ରାଧା ଝୁଲୁଛନ୍ତି ଆଉ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ତ ରାତି ପାହିଲେ ରଜ। ତ ଯେହେତୁ ରଜ, ତ ରଜ ମଉଜ ତ ନିହାତି ହେବ। ତ ଆପଣମାନେ ଜାଣିଥିବେ, ଆମ ଓଡ଼ିଆ ଘରେ ରଜ ମାନେ ତ ପର୍ବଟା କେମିତି କ'ଣ ପାଳନ କରାଯାଏ, ପୁରା ଜବରଦସ୍ତ। ତ ସାଙ୍ଗମାନେ, ସେଥିପାଇଁ ରଜ ପ୍ରିପାରେସନ୍ ମୁଁ ଲାଗିପଡ଼ିଛି। ତ କ'ଣ ପିଠାପଣା ସବୁ ଚାଲିଛି, କାଲି ସକାଳେ ରଜ, ତ ଆଜି ରାତିରେ ମୋର ପ୍ରିପାରେସନ୍ ସବୁ ଚାଲିଛି ତ ପିଠାପଣାର। ତ ଚାଲନ୍ତୁ, ଆପଣଙ୍କ ସହିତ ମୁଁ ଆଜିର ଭିଡ଼ିଓ, ଆଜିଠାରୁ କାଲି ପର୍ଯ୍ୟନ୍ତର ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ମୋର ପତି ପରମେଶ୍ୱର ବି ଆସୁଛନ୍ତି, ତାଙ୍କ ସହିତ ବି ଆପଣମାନଙ୍କ ସହ ଭେଟ କରେଇବି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ମୋର ଏଠି ପ୍ରିପାରେସନ୍ ଚାଲିଛି ଚକୁଳି ପିଠାର। ତ ଚକୁଳି ପିଠାର ପ୍ରିପାରେସନ୍ ଏବେ ଚାଲିଛି, ମାନେ ମୋର ଗ୍ରାଇଣ୍ଡିଙ୍ଗ ଚାଲିଛି। ସକାଳେ ପିଠା ହେବ, ତ ସେଥିପାଇଁକା ସକାଳେ ମୋତେ ଟାଇମ୍ ହେବନି। ତ ମୁଁ ଦିନରେ ବତୁରେଇ ଦେଇଥିଲି ଚାଉଳକୁ, ଆଉ ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଦେବି ସକାଳେ ପିଠା ପାଇଁ। ତ ଚାଲନ୍ତୁ, ଏବେ ଶେଷ କରିଦେବା ଗ୍ରାଇଣ୍ଡିଙ୍ଗଟା।
ବାଦାମ ଖାଇବି ଭଲ ହେଲା, କେତେ ସମୟ ତୁ ଅପେକ୍ଷା କରିବୁ?
କହୁଛି ଭାଇ କ'ଣ ଆଣିଛନ୍ତି ବିରିୟାନୀ କହୁଥିଲେ, ମୁଁ ଶଳା ପାଇଁ ନେବି ବୋଲି। ସେ ଆଗ ବ୍ୟାଗରେ ମୁହଁ ପୁରେଇ ସାରିଲାଣି।
ତ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ତ ଆଜି ସକାଳୁ ସକାଳୁ ସାଙ୍ଗମାନେ ବହୁତ ବ୍ୟସ୍ତ ରହିଯାଇଥିଲି। ଆପଣମାନେ ହାଲତ ଦେଖିକି ଜାଣିପାରୁଥିବେ କେତେ ପୁରା ମାନେ ଝାଳରେ ଆଣ୍ଠେଇ ଯାଇଛି। ସକାଳୁ ଉଠିକି ବହୁତ ସାରା କାମ ନା, ସେଥିପାଇଁ ମୁଁ ଭିଡ଼ିଓଟି ମାନେ ଜଲ୍ଦି ଷ୍ଟାର୍ଟ କରିପାରିଲିନି। ଆଉ ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିଦେଲି, ଆପଣମାନଙ୍କୁ ଦେଖାଉଛି ମୁଁ ଆଜି ଦିନଟି କେମିତି କ'ଣ ବିତୁଛି। ତ ଯେତିକି କାମ ବ୍ୟସ୍ତରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଏଠି ଆମର ରେଡ଼ି ଚାଲିଛି ଏପଟେ ମଟର ତରକାରୀ, ଆଉ ଏପଟେ ଚାଲିଛି ମୋର ରେଡ଼ି ଚକୁଳି ପିଠା।
ନା, ଚାରିଟା ଦେବେ।
ମତେ ତିନିଟା ଦେଇଦେବୁ।
ଖାଇବୁ ବୋଲି ନଣନ୍ଦ ଭାଉଜ ଅନେଇ ଅନେଇ,
ପାନ ଖାଇବୁ, ପାନ।
ରଜପାନ ଖାଇବୁ ବୋଲି ଅନେଇ ଅନେଇ ଦେଖିଲା ବେଳକୁ ମାଉସୀ ଆମର ଚିନ୍ତିତ ହେଇଗଲେଣି, ଏତେ ଟାଇମ୍ ସେ ବନାଉଛନ୍ତି, କେତେବେଳକୁ ଆମେ ଯିବା? ଭାଇ ଆମର ଯାଇଛନ୍ତି ଦେଇଙ୍କ ଘରକୁ କ'ଣ କିଣାକିଣି କରିବା ପାଇଁ।
କ'ଣ କହୁନି?
ଆସି ତ ଆସିନାହାନ୍ତି।
ପାଟି ପିଟି।
ମୋ ପାଟିଟା ଆକ୍ଚୁଆଲି ବନ୍ଦ ଅଛି, କିଛି ଶୁଭୁନଥିବ। ମୁଁ ଘରକୁ ଗଲେ କହିବି।
ଆମେ ରଜ ସ୍ପେଶାଲ ପାନ ଖାଇବାକୁ ଅପେକ୍ଷା କରିଛୁ।
ମୁଁ ଟିକେ ଲୁକ୍ଟା ନେଇଯାଅ। ଗାଡ଼ି ପୁରା ଅଲଗା ପ୍ରକାର ଲୁକ୍।
ଜଣା ପଡୁନାହାନ୍ତି ଇଏ କିଏ। ସବୁ ତମର ପାଟି ଭିତରେ ପଶିବ। ଯିଏ ଟିକେ ସେଇଦିନ କାଟିଦେଲା, ମିନି ବ୍ଲଗ ହବ। ତୋର କ'ଣ ଲାଗିଯିବ ତୋତେ? ମୁଁ ଏତେ ସ୍ନେହ ମିକ୍ସଚରଟା କାଇଁ ଆଣିଥିଲୁ? ଛଣା ଛୁଟି ଦେଇଥାନ୍ତୁ, ଖାଇଥାନ୍ତୁ। ରଜ ବା ରଜ।
ଯିବୁ ସେ ମନ୍ଦିର ଆଡ଼େ?
କ'ଣ କ'ଣ କହୁଛନ୍ତି?
ଖୋଲିବନି।
ଆଉ ଖୋଲିଦେବନି, କ'ଣ କରିବା?
ତମେ ଯାଉନ, ଆମେ ଯିବୁନି।
କବାଟ ଖୋଲିବେନି ବୋଧେ। ଏତେ ଜଣ ଆମକୁ ଗେଟ୍ ଖୋଲିବନି, ଛାଡ଼ି ପଳେଇଲା।
ଏଇ ଦେଖି ଗେଟ୍ ଖୋଲିଲା ଯାଉଛି।
ଧରନି।
ଧର, ବ୍ୟାଗ ଗୋଟେ ଧରୁନ।
ଆସି ପହଞ୍ଚିଗଲୁ ଘରେ।
ପୂଜା ଦିନ ପୂଜା ମାଉସୀ।
ହେଇଗଲା ବାପା। ବାପା, ଦେହ ଭଲ ଅଛି? ହୁଁ। ଏତେ ବାଟରେ ମୋ ଦେଇ ବା ହେଇଛି ଲୋ ବାବା। ଆମେ ଆସିଛୁ ଆମ ଦେଇଙ୍କ ଘରୁ, ଦେଖିପାରୁଥିବେ। ଏ ଭାଉଜ ଆସିଛନ୍ତି ତାଙ୍କ ନଣନ୍ଦ ଘରକୁ।
ଭାଉଜ, ମୁଁ ଆସିଛି ନଣନ୍ଦ ଘରକୁ। ଆଉ ଏତେ ଦୂରରୁ ଆସିଛି ବୋଲିକି କହିଲେ ବି ବାଟ ବି ସରିବନି।
ଦର୍ଶକ କହିବେ, ଆମେ ତ ଯେଉଁ ଦୂର ଦୂର ଯାଉଛୁ, ଆଉ ତମେ କି ଦୂର ଗଲ?
ଆମ ପାଇଁ ବହୁତ ଦୂର। ଆମର ଗୋଟିଏ ଗୋଟେ ନଣନ୍ଦ, ସେଥିପାଇଁ ଆମ ପାଇଁ ବହୁତ ଦୂର।
ଦେଖିପାରୁଥିବେ, ଏଠି କୂଅରୁ ମୋ ଦେଇ ପାଣି କାଢ଼ିକି ଚଳୁଛି। ଆଉ ଘର ବଡ଼ ଲୋକ, କିନ୍ତୁ କୂଅ।
ଏଇଟା ହଉଛି ନ୍ୟାଚୁରାଲ ଜିନିଷ, ଏଇଟା ହଉଛି ନ୍ୟାଚୁରାଲ ଜିନିଷ।
ପିଜୁଳି ଖାଇବୁ ବୋଲି ପିଜୁଳି ଚୋରି କରୁଛୁ ଆମେ ଗଛରୁ।
ନା, ପିଜୁଳି ଚୋରି କରୁନୁ। ଏଇଟା ହଉଛି ଖୋଦ ଆମ ଦେଇ ଗଛ, ପିଜୁଳି ଗଛ।
ଶାଗ ନେଇ ଭାଜିକି ଖାଉନୁ, ଭଲ ଲାଗିବ, ଭଲ ଲାଗେ ବା ବାଇଗଣ ପକେଇକି ଭାଜି।
ମୁଁ ଭାଜିବା, ମୁଁ ଭାଜିଛି, କାମ ରହୁଛି।
ଏ ଯୋଉ ନିମାପଡ଼ା ଝିଅ।
ମୁଁ ହେଉଛି ନିମାପଡ଼ା ଝିଅ। ମୁଁ ପାରିଲେ ମୋତେ ଟିକେ ଦୟା କରିବେ, ଲାଇକ୍ ସବସ୍କ୍ରାଇବ୍।
ନା, ଦୟା କରିବା ବିଲକୁଲ ଦରକାର ନାହିଁ। ବିଲକୁଲ ତାଙ୍କୁ ଦୟା କରିବା ଦରକାର ନାହିଁ। ଆନ ଯାଇଛ ଯଦି ନେଇକି ଆସ ଗୋଟେ ପାଚିଲା ହେଇ ସେଇ ବା ସେ ପାଚିଛି।
ଦେଲୁ ଦେଇ, ଆଉ ଯାଇହବନି, ଭାଙ୍ଗିଯିବ।
ନାଇଁ, ଆଉ ଯାଇ ହବନି।
ଭାରି
ଟାଣ ବା, ଯାଉନୁ ଆଉ।
ନାଇଁ, ଭାଙ୍ଗିଯିବ।
ନା, ଭାଙ୍ଗିବନି ଯେ।
ମୋ ବୋଉର ମୁଁ ଅଲି ଅଳି।
ଭାଙ୍ଗିଗଲେ ପୁଣି ତେମେ ନେଇକି ଆଇଛ ଆମକୁ ସ୍କୁଟିରେ, ଆମେ ପୁଣି କେମିତି ତମକୁ ନେଇକି ଯିବୁ?
ମୋ ବୋଉର ମୁଁ ଅଲି ଅଳି ଝିଅଟିଏ।
ନାଇଁ, ମିଠା ତା ଭିତରେ ମିଠା ଲାଗିବ।
ଆଉ ଗୋଟେ ପଇଲା।
ଖାଲି ଯୋଉ ତା ଚୋପା ଚାଞ୍ଚି, ଚୋପା ଚାଞ୍ଚି ନେବ, ବଢିଆ ଲାଗିବ ଖାଇ, ମିଠା ଲାଗୁଛି।
ଦେଇଛି ଗୋଟେ ଦେଇ ଆଉ।
ଓହ୍ଲା, କେମିତି ଓହ୍ଲା ଓହ୍ଲା।
ମାମା,
ଓହ୍ଲା।
ନୋ ନୋ ନୋ, ମୁଁ ରଜ ଦୋଳି କଟମଟ ଖେଳିବି। ଆଉ ରୁହ, ବନ୍ଦ କର, ମୁଁ ଓହ୍ଲେଇବି। ଏମିତି କଣ ହଉଛ?
ତ ଓହ୍ଲାଉ ନା, ଓହ୍ଲା।
ମୁଁ ଗୋଟେ ଭାଇ ଦେଖିଲେ ମତେ ଟର୍ଚର କରୁଛନ୍ତି। ଗୋଟେ ଓହଳିକି ଓହ୍ଲେଇବି ବୋଲି ସିଏ ଭିଡ଼ିଓ କରୁଛନ୍ତି।
ତାପରେ ହେଇଛି ଭଲ ପାଚିଲା।
ହଁ, ଦଉନ ଭାଇ ଗୋଟେ।
ଧନରେ ତମେ କ୍ୟାମେରା ପାଖ କରିକି ମତେ ଧନଲ କ୍ୟାମେରା ଟିକେ।
ଏଇଗୁଡ଼ାକ ଧୋଇବି, ଧୋଇ ଖାଇବୁ।
ସେତିକି ଯଦି ପାଖ।
ପାଖ କରିଦିଅ, ଆଣି ଦେଇବା।
ହଉ ବା।
ସତରେ।
ଆଇଲେ ଘୁଷୁଡୁଛି ଏଠି।
ନା, ଆମେ ତମକୁ ଘୁଷ ଏତେ ବାଟୁ ତୁମେ ଆମକୁ ସ୍କୁଟି ନେଇକି ଆଇଛ, ଆମେ ତମ ଗୋଡ଼ ହାତ ଭାଙ୍ଗିଲା ପୁଣି କଣ ତମକୁ ସ୍କୁଟି ପଛରେ ଦୌଡ଼ିବା ବନ୍ଧା ହବ ଯିବ? ସତେ କାକ ଦେବେନି, ଅଣ୍ଟା ଫଣ୍ଟା ଭାଙ୍ଗିଯିବ ଯଦି ନା ଗଲା ଏଇଠି ଗୋଟେ ମୂର୍ତ୍ତି।
ଆରେ, ମୁଁ ଭାରିଟା ଏମିତି ଡେଇଁବି ଜାଣି।
ଆରେ ନା ନା, ତ ଓହ୍ଲେଇବ ନା ସୁବିଧା। ଚାଲ। ଏଇଟା କ'ଣ? ହଁ,
ବିସ୍କେଟ ନିଅ।
ତେମେ ନିଅ।
ବିସ୍କେଟ ନିଅ।
ତମ ପାଇଁ ଆଇଛି ବା, ତମ ପାଇଁ ଆଇଛି ବା, ତମ ପାଇଁ ଆଇଛି ବା। ମୋ ଧନ ଖାଇବ କ'ଣ ନା?
ରୋଷେଇ ଘର।
ଏଇଟା ନା, ସେ ଲାଟ୍ରିନ୍ ବାଥରୁମ୍।
ବେଡରୁମ୍ ବି।
Latrine bathroom.
Bedroom ଭିତରେ ଲାଟ୍ରିନ୍ ବାଥରୁମ୍।
ରୁମ୍ଟା ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍ ଏଇଟା।
ଦିଦି ଦେଖିନଥିଲେ। ଦିଦି ଏଇଠିକି ଆସୁଛନ୍ତି, ଏଠିକି ଆସୁନାହାନ୍ତି ଦିଦି।
ତୁ ଆଜି ପାଣି ଦେଇନୁ ବି?
ମୁଁ ଦେଇନି, ଦେବି ନା ଆଉ।
ବୋଉଲୋ, ଏମିତି ହାତ ମାଗି।
ପାଣି ବାଲ୍ଟିଟା ଲାଗିବ। ଏଇଟା ସେଇଟା ଗୋଟେ ବେଡରୁମ୍, ସେଇଟା ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଆଉ। ଏଇଟା ହେଉଛି ରୋଷେଇ ଘରଟା।
ରୋଷେଇ ଘର ଏଇଠି ରଖିଲେ ସିଏ ରୋଷେଇ
ଏଇଟା ରୋଷେଇ ଘର।
ଦିଟା ନା?
ନାଇଁ, ରୋଷେଇ ଘର ଗୋଟେ, ଠାକୁର ଘର ଗୋଟେ। ଏଇଟା ତ ଐଶାନ୍ୟ କୋଣ, ସେଟା ଅଗ୍ନିକୋଣ ଆଉ।
ଆଜି ଏ ଭିତରେ ପକେଇ ଏପଟେ ଫାଷ୍ଟ, ତାପରେ ନା ଆସ୍ତେ ଆସ୍ତେ। ଭାଇଙ୍କ ମୁହଁ ଟିକେ ଦେଖାଅ।
दिखाई देती है।
ଗଳି ପଡ଼ିବ ନା।